କମ୍ ଦିନରେ ପାରାଦୀପରେ ଅନେକ ପ୍ରଶଂସା ସାଉଁଟିଛି ସଂଜୀବନୀ ଫାଉଣ୍ଡେସନ। ସେ ମାନସିକ ବିକୃତ ହୁଅନ୍ତୁ କି ବେସାହାରା ମଣିଷ, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇ ଚାଲିଛି ଏହି ସଂସ୍ଥା। କେତେବେଳେ ନିଜର ସକ୍ଷମ ହିସାବରେ ହେଉ କିମ୍ବା କେତେବେଳେ ଅନ୍ୟମାନଙ୍କର ସାହାଯ୍ୟରେ ନିରାଶ୍ରୟ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି ଏହି ସଂସ୍ଥାର କର୍ମକର୍ତ୍ତା। ସାଧାରଣରେ ଲୋକମାନେ ଅନେକ ଦିନମାନଙ୍କରେ ଅଯଥା ଆଡ଼ମ୍ବର କରି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଫାଉଣ୍ଡେସନ ବାଛିଛି ଏକ ନିଆରା ରାସ୍ତା। ଏହି ଟଙ୍କାକୁ ଗରିବ, ନିରାଶ୍ରୟ ଓ ମାନସିକ ବିକୃତି ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବା ପାଇଁ ପରାମର୍ଶ ଦେଉଛନ୍ତି, ଯାହାଦ୍ୱାରା ଏହି ବେସାହାରା ମଣିଷମାନେ କିଛି ସାହାରା ପାଇଯାଉଛନ୍ତି। ଗତ ରବିବାର ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ପରାମର୍ଶ କ୍ରମେ ପାରାଦୀପ ବାସିନ୍ଦା ବି କୋଟେଶ୍ୱର ରାଓ, ପତ୍ନୀ ବି ଦେବୀ ପରିବାର ସମେତ ରାସ୍ତା କଡ଼ରେ ବୁଲୁଥିବା ମାନସିକ ବିକୃତମାନଙ୍କୁ ଖାଇବାକୁ ଦେବା ସହିତ ପାରାଦୀପ ଗଡ଼ସ୍ଥିତ ଶ୍ରୀ ଲୋକନାଥ ଶିକ୍ଷାଶ୍ରମରେ ପହଞ୍ଚି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ ଓ ବାଲିଝରା ମା ସନ୍ତୋଷୀ ଜରାଶ୍ରମରେ ପହଞ୍ଚି ଅନ୍ତେବାସୀମାନଙ୍କ ରୁଚି ମୁତାବକ ଆମିଷ ଖାଦ୍ୟ ବ୍ୟବସ୍ଥା କରିଥିଲେ ଏବଂ ସେମାନଙ୍କ ନିଜସ୍ୱ ଖର୍ଚ୍ଚ ପାଇଁ କିଛି ଅର୍ଥ ମଧ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର କର୍ମକର୍ତ୍ତା ପ୍ରକାଶ ସାହୁ, ସତ୍ୟବ୍ରତ ମନ୍ତ୍ରୀ, ବିଜୟ ଦଳାଇ, ସଞ୍ଜୟ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ।
ହଁ, ଆମେ ଆଜି ପ୍ରଥମେ ଆସିଥିଲୁ ଜରାଶ୍ରମ। ଜରାଶ୍ରମରେ ଯେଉଁ ବୃଦ୍ଧା ବୃଦ୍ଧିମାନେ ରହୁଛନ୍ତି ଦେଖିଲୁ, ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିଥିଲୁ। ତାଙ୍କୁ ଦେଖିବାକୁ ଆସିଥିଲୁ। ଦେଖା କରି ଖାଇବା ପିଇବା ତାଙ୍କୁ ବୁଝି ସାରିଲା ପରେ ଆସିଲୁ ଗଡ଼ ଲୋକନାଥ ଶିକ୍ଷା ଆଶ୍ରମକୁ ଆସିଲୁ। ସେଠି ତାଙ୍କର କୋଭିଡ଼ ନିୟମ ପାଳନ କରି ତାଙ୍କର ପିଲାଙ୍କ ଖାଇବା ବ୍ୟବସ୍ଥା ବି କରିଥିଲୁ। ତାଙ୍କୁ ଦେଖିକିରି ଭଲ ଲାଗିଲା। ତାଙ୍କୁ ଚିନ୍ତା କଲୁ ଆଉ କେଉଁ ବାଟରେ ଆମ ସଂସ୍ଥା ଫାଉଣ୍ଡେସନ୍ ତରଫରୁ କେଉଁ ବାଟରେ ସାହାଯ୍ୟ କରିପାରିବ କି ପବ୍ଲିକ୍ କେଉଁ ବାଟରେ ସାହାଯ୍ୟ କରିବ। ଆମର ଯେତିକି କର୍ତ୍ତବ୍ୟ ଆମେ ନିଶ୍ଚିତ କରିବୁ। ତେଣୁ ଦେଖିକିରି ପାଳନ କରିକିରି ଯାଉଛୁ ଆଉ ବହୁତ ଭଲ ଲାଗିଲା। ଆଉ ଟିକେ ବଡ଼ ହେଲେ କ୍ଲିୟର ଆସୁଛି ନା।
ଆଜି ସଂଜୀବନୀ ଫାଉଣ୍ଡେସନ ତରଫରୁ ବାଲିଝରା ଥିବା ମା ସନ୍ତୋଷୀ ଜରାଶ୍ରମ, ଶ୍ରୀ ଲୋକନାଥ ଶିକ୍ଷାଶ୍ରମ ଗଡ଼ ଏବଂ ମାନସିକ ରୋଗାଗ୍ରସ୍ତ ଲୋକମାନଙ୍କୁ, ଫୁଟପାଥରେ ଯିଏ ରହୁଛନ୍ତି, ଘର ନାହିଁ, ଦ୍ୱାର ନାହିଁ, ନିଜର ଲୋକ କେହି ନାହାନ୍ତି, ଏ କୋଭିଡ଼ ସମୟରେ ଏଇ ଯେଉଁ ସଂଜୀବନୀ ଫାଉଣ୍ଡେସନର ସବୁ ସଭ୍ୟ ସଭ୍ୟାମାନେ ଚିନ୍ତା କଲେ ଯେ ମାନବ ସେବା ହିଁ ମାଧବ ସେବା। ସେଇ ମନୋଭାବ ନେଇ ଯେଉଁ ଖାଦ୍ୟ ପୋଷଣ କରୁଛନ୍ତି, ଖାଦ୍ୟ ତାଙ୍କୁ ଦେଉଛନ୍ତି, ଅନ୍ନ ବସ୍ତ୍ର ଦାନ କରୁଛନ୍ତି, ମୁଁ ମୋ ତରଫରୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସଂଜୀବନୀ ଯେଉଁ ଫାଉଣ୍ଡେସନ ଯେଉଁଭଳିଆ ମହତ କାର୍ଯ୍ୟ କରୁଛି, ଏତେ ସୁନ୍ଦର ଭାବେ ପରିବେଷଣ କରୁଛି, ଏ କାର୍ଯ୍ୟ କରୁଛି, ଏ ଚିରଞ୍ଜୀବୀ ହେଇ ବଞ୍ଚି ରହୁ ଏବଂ ଏଇଭଳି ଭାବେ ଦୀନ ଦରିଦ୍ର ଆଉ ଏ ମାନସିକ ବିକାର ଲୋକମାନଙ୍କର, ଅନାଥ ପିଲାମାନଙ୍କର, ବୃଦ୍ଧା ବୃଦ୍ଧ ଯେଉଁମାନେ ଅଛନ୍ତି ଜରାଶ୍ରମର, ସେମାନଙ୍କ ସେବା କରୁଛନ୍ତି।
ପାରାଦୀପରୁ ରଶ୍ମିରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।